ସୁପ୍ରିମକୋର୍ଟଙ୍କର କ୍ରାକର ବ୍ୟାନ୍କୁ ଦିଲ୍ଲୀ ବାସିନ୍ଦା ମାନି ହିଁ ନାହାନ୍ତି। ବିଳମ୍ବିତ ରାତି ଯାଏଁ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ବାଣ ଫୁଟୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଫଳରେ ବାଣ ଧୂଆଁରେ ଏମିତି କିଛି ଢଙ୍ଗରେ କୃତ୍ରିମ କୁହୁଡ଼ିର ଭ୍ରମ ଆପଣଙ୍କର ସୃଷ୍ଟି ହେଉଥିବ। ଇଏ ଦେଖନ୍ତୁ ଦିଲ୍ଲୀର ବିଜୟ ଚୌକର ଚିତ୍ର ଆପଣମାନେ ଦେଖୁଛନ୍ତି। ଆଜି ସକାଳର ଏହି ଚିତ୍ର, ଯୋଉଠି କେତେ ପ୍ରଦୂଷଣ ରହିଛି ଆପଣମାନେ ଏଇଥିରୁ ହିଁ ଅନୁମାନ ଲଗେଇ ପାରୁଥିବେ। ଏହି କୃତ୍ରିମ କୁହୁଡ଼ିର ଭ୍ରମ ସୃଷ୍ଟି କରୁଛି। ଆଜି ସକାଳୁ ଦିଲ୍ଲୀର ବାୟୁ ପ୍ରଦୂଷଣର ସ୍ଥିତି ଗମ୍ଭୀର ଥିବା ଦେଖିବାକୁ ମିଳିଛି। ବାଣ ଧୂଆଁରେ ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆହୁରି ନିମ୍ନ ସ୍ତରକୁ ଚାଲିଯାଇଛି। ପ୍ରଦୂଷଣକୁ ଆଖି ଆଗରେ ରଖି ଦିଲ୍ଲୀରେ ବାଣ ଫୁଟାଇବା ଉପରେ ନଭେମ୍ବର 7 ତାରିଖରେ ସୁପ୍ରିମକୋର୍ଟ ବ୍ୟାନ୍ ଲଗାଇଥିଲେ। ମାତ୍ର ଗତକାଲି ଅପରାହ୍ନ 4ଟା ପରଠାରୁ ବିଳମ୍ବିତ ରାତି ଯାଏଁ ଦିଲ୍ଲୀରେ ବିଭିନ୍ନ ଜାଗାରେ ବାଣ ଫୁଟାଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଶିବାନନ୍ଦ ରାଉତ, ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଓଡ଼ିଆରେ ଆମର ଗୋଟେ ବଡ଼ ଢଗ ଅଛି, ବଡ଼ ପ୍ରସିଦ୍ଧ ଢଗ ଯେ ଯଦି ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ଯଦି ସବୁ ଜାଣିକିରି ବି ଆମେ ଅଜଣା ହବା, ସୁପ୍ରିମକୋର୍ଟ ବ୍ୟାନ୍ ଲଗେଇଲେ କାହା ପାଇଁ ଲଗେଇଲେ? ଜନସାଧାରଣଙ୍କ ପାଇଁ ଲଗେଇଲେ, କିନ୍ତୁ ସେଇ ଜନସାଧାରଣ ସବୁକିଛି ଜାଣି ଯଦି ଏଭଳି ପରିସ୍ଥିତି ସୃଷ୍ଟି କରିବେ, ଦିଲ୍ଲୀ ଗ୍ୟାସ୍ ଚାମ୍ବର ତ ଥିଲା, କିନ୍ତୁ ଦିଲ୍ଲୀ ଏବେ ଅଣନିଶ୍ୱାସୀ ହେଉଥିବାର ବି ଦେଖିବା ପାଇଁ ମିଳୁଛି।
ନିଶ୍ଚୟ ଭାବେ ସୁନନ୍ଦନ, ଦେଖନ୍ତୁ, ନିଜର ସୁରକ୍ଷା ନିଜେ ଚିନ୍ତା କରୁନାହାନ୍ତି ଦିଲ୍ଲୀ ବାସିନ୍ଦା। ଗତକାଲି ରାତିରେ ଯେଭଳି ଭାବେ ବାଣ ଫୁଟାଗଲା ଏବଂ ଆଜି ସକାଳର ପରିସ୍ଥିତି ଅତି ସଙ୍ଗୀନ ହୋଇଛି। ସକାଳେ ଯୁଆଡେ ବି ଦେଖିଲେ କୁହୁଡି, ଏବଂ ସେ କେବଳ କୁହୁଡି ନୁହେଁ, ଏ ହଉଛି କେମିକାଲ ମିଶା ବାଣରୁ ନିର୍ଗତ ଯୋଉ ଧୂଆଁ ବେଶୀ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରିଛି, ଯାହାକି ଗୋଟେ ବିଷାକ୍ତ ଆବରଣ ସୃଷ୍ଟି ହୋଇଛି ଦିଲ୍ଲୀ ଆକାଶରେ, ଯାହାକୁ ନେଇକି ଲୋକମାନେ ଗତକାଲି ରାତିରେ ଯେଭଳି ଭାବେ ବେପୁରା ଭାବରେ ବାଣ ଫୁଟେଇଛନ୍ତି, କେହି ବି ଆଇନ କାନୁନକୁ ମାନି ନାହାନ୍ତି। ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ ତାକୁ କେହି ବି ଶୁଣି ନାହାନ୍ତି। ସମସ୍ତେ ମସଗୁଲ ରହିଛନ୍ତି, ବାଣ ଫୁଟେଇଛନ୍ତି ଏବଂ ଉଚ୍ଚ ଶବ୍ଦକାରୀ ବାଣ, କେମିକାଲ ମିଶା ବାଣ ଇଏ ସବୁ ମଧ୍ୟ ଫୁଟା ଯାଇଛି, ଯାହା ଫଳରେ ପ୍ରତିବର୍ଷ ଯେଭଳି ଭାବେ ଦୀପାବଳି ପରେ ପରେ ପଲ୍ୟୁସନ ଲେବୁଲ ବଢିଥାଏ, ବାୟୁ ପ୍ରଦୂଷଣ ଅତି ସଙ୍ଗୀନ ରୂପ ଧାରଣ କରିଥାଏ, ବର୍ତ୍ତମାନ ମଧ୍ୟ ସେ ପରିସ୍ଥିତି ସୃଷ୍ଟି ହୋଇଛି। ଯଦି କହିବା ଏୟାର କ୍ୱାଲିଟି ଇଣ୍ଡେକ୍ସ, ତାହେଲେ 900 ପାଖାପାଖି ବର୍ତ୍ତମାନ ଆନନ୍ଦ ବିହାର ଅଞ୍ଚଳରେ ଦେଖିବାକୁ ମିଳିଛି ଏବଂ ଦିଲ୍ଲୀ ଏନସିଆରରେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ 300 ଉପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ପହଞ୍ଚିଛି, ଯାହାକି ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ। ଯାହାକି ଆପଣ ଜାଣିଛନ୍ତି 15 ଦିନ ପୂର୍ବରୁ ଦିଲ୍ଲୀର ସ୍ଥିତି କିଭଳି ରହିଥିଲା, ଗ୍ୟାସ ଚାମ୍ବରରେ ପରିଣତ ହୋଇଯାଇଥିଲା, ଯାହାକୁ ନେଇକି ସବୁଆଡେ ଉଦ୍ବେଗ ପ୍ରକାଶ ହଉଥିଲା। ଅଡିଭିନ ଠାରୁ ଆରମ୍ଭ କରି ଅନେକ ଗାଇଡଲାଇନ୍ସ ମଧ୍ୟ ସରକାର ଆଣିଲେ, କିନ୍ତୁ ବାଣ ପାଇଁ ଯୋଉ ଗାଇଡଲାଇନ୍ସ ଆଣିଛନ୍ତି ତାକୁ କେହି ମାନି ନାହାନ୍ତି ବା ପ୍ରଶାସନ ପକ୍ଷରୁ ସେତିକି ଯତ୍ନବାନ ବା ଲୋକଙ୍କୁ ସେତିକି ବୁଝେଇ ପାରିନାହାନ୍ତି, ଯାହାଫଳରେ ଲୋକମାନେ ପଡୋଶୀ ରାଜ୍ୟ ଗୁଡ଼ିକରୁ ବାଣ ଦିଲ୍ଲୀକୁ ଆସିଛି ଏବଂ ଏଠାରେ ବାଣ ଯେଭଳି ଭାବେ ଗତକାଲି ଫୁଟିଲା ବା ସମସ୍ତେ ବେପୁରିଆ ରକମ ଫୁଟେଇଛନ୍ତି, ଆହୁରି କିଛି ଦିନ ଏଭଳି ସିଚୁଏସନ ଏଠାରେ ରହିବ ବା ଏଭଳି ଗ୍ୟାସ ଚାମ୍ବରରେ ଦିଲ୍ଲୀ ପରିଣତ ହବ।
ସୁପ୍ରିମକୋର୍ଟ ଆଜି ଏ ଘଟଣାକୁ ସଂଜ୍ଞାନକୁ ନେଇ କିଛି ସୁପ୍ରିମ ଛାଟ ଆସିପାରେ କି, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ହଉ ବା ସରକାରଙ୍କୁ ହଉ? କାରଣ ଆଶା କରାଯାଉଛି ସୁପ୍ରିମକୋର୍ଟ ଯୋଉ ବ୍ୟାନ୍ ଲଗେଇଥିଲେ, ଯଦି କେହି ମାନୁନାହାନ୍ତି ସୁପ୍ରିମକୋର୍ଟ ସଂଜ୍ଞାନକୁ ବି ନେଇପାରନ୍ତି ଇଏ ପୁରା ମ୍ୟାଟରକୁ, ପୁରା ମାମଲାକୁ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ସୁପ୍ରିମକୋର୍ଟ 5ଟି ରାଜ୍ୟକୁ ସତ୍ୟପାଠ ମାଧ୍ୟମରେ ଜଣାଇବାକୁ କହିଥିଲେ ପଲ୍ୟୁସନର କାରଣ କଣ, ଏହାର କଣ ବ୍ୟବସ୍ଥା ନଉଛ ପଲ୍ୟୁସନର ନିରାକରଣ ପାଇଁ, ସେ ଦିଗରେ ତ ସତ୍ୟପାଠ ପ୍ରଦାନ କରିବେ। ତା ସହିତ ବାଣ ଉପରେ ମଧ୍ୟ ପ୍ରତିବନ୍ଧକ ଲାଗିଥିଲା ଏବଂ ବାଣ ଦିଲ୍ଲୀ ଏନସିଆର କୁ କେଉଁଠୁ ଆସୁଛି ସେ କଥା ମଧ୍ୟ ସୁପ୍ରିମକୋର୍ଟ କହିଥିଲେ, କାରଣ ଏଠାରେ ଗାଇଡଲାଇନ ଅନୁସାରେ ବାଣ ତିଆରି କରାଯାଇ ପାରିବ ନାହିଁ, ଏଠି ବାଣ ମଧ୍ୟ ମହଜୁଦ ରଖାଯାଇ ପାରିବ ନାହିଁ, ବିକ୍ରୟ ଉପରେ ମଧ୍ୟ କଟକଣା ରହିଛି। କିନ୍ତୁ ବାହାର ରାଜ୍ୟରୁ କିଭଳି ଭାବେ ଚୋରାରେ ବାଣ ଆସୁଛି ଏବଂ ନାଗରିକତା ଯୋଉମାନେ ନାଗରିକ ଅଛନ୍ତି ସେମାନେ ନିଜେ ନିଜର ସଚେତନତା ହବାର ଆବଶ୍ୟକତା ରହିଥିଲା। କିନ୍ତୁ ଦେଖିବାକୁ ମିଳୁଛି ଯେଭଳି ଭାବରେ ଦିଲ୍ଲୀ ସରକାର ଆକୁ ଠିକରେ ଲୋକଙ୍କ ପାଖରେ ମେସେଜ ପହଞ୍ଚେଇ ପାରିନାହାନ୍ତି, ଯାହାକୁ ନେଇକି ସୁପ୍ରିମକୋର୍ଟର ପରବର୍ତ୍ତୀ ଶୁଣାଣି ଯୋଉ ରହିଛି ସେଥିରେ ନିଶ୍ଚିତ ଭାବରେ ଦିଲ୍ଲୀ ସରକାରଙ୍କୁ ପୁଣି ଥରେ କ୍ୱେଶ୍ଚିନ୍ କରିପାରନ୍ତି, କାରଣ ୟା ପୂର୍ବରୁ ଦିଲ୍ଲୀ ସରକାରଙ୍କୁ ମଧ୍ୟ କ୍ୱେଶ୍ଚିନ୍ କରିଥିଲେ, ନଡା ଯେଭଳି ଭାବେ ଜାଳୁଛନ୍ତି ପଡୋଶୀ ରାଜ୍ୟ, ତାପରେ କଣ୍ଟ୍ରୋଲ ନାହିଁ, ପଞ୍ଜାବ ସରକାରଙ୍କୁ ମଧ୍ୟ କଡା ଚେତାବନୀ ଦେଇଥିଲେ। ଏବେ ସୁପ୍ରିମକୋର୍ଟ କହିଥିଲେ ଯଦି ତମେ କଣ୍ଟ୍ରୋଲ ନ ଆଣିପାର ତାହେଲେ ଆମେ ଆକ୍ସନ ନବୁ।
ଆମେ କୁହନ୍ତି ଯେ ଆମ ଭବିଷ୍ୟତ ଆମ ହାତରେ, କିନ୍ତୁ ଆମ ହାତରେ ଆମ ଭବିଷ୍ୟତ ଥାଇ ବି ଆମର ଭବିଷ୍ୟତ ପ୍ରତି ଆମର ନିଘା ହିଁ ନାହିଁ। ଆଉ ସେଇଥିପାଇଁ ହାତରେ ଆମେ ବାଣ ରଖିଛେ ଏବଂ ବାଣ ଫୁଟେଇବା ପରେ ଦିଲ୍ଲୀର ଅବସ୍ଥା କେମିତି ହେଇଛି, ଗତକାଲି ରାତିର ଚିତ୍ର, ଆଜି ସକାଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଦର୍ଶକ ବନ୍ଧୁ, ଆପଣ ଟିକେ ଅନୁମାନ ଲଗାନ୍ତୁ, ଇଏ ଚିତ୍ର କେବଳ ରାଜଧାନୀ ଦିଲ୍ଲୀର ନୁହେଁ। ଅବଶ୍ୟ ଦିଲ୍ଲୀ ଭଳି ସ୍ଥିତି ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ହେଇନି, କିନ୍ତୁ ଭୁବନେଶ୍ୱର ସ୍ଥିତି ବି କିଛି କମ୍ ନୁହେଁ।
ଏଠି ବି କଟକଣା ଥିଲା, କିନ୍ତୁ କଟକଣାକୁ ଭ୍ରୂକ୍ଷେପ କରିନାହାନ୍ତି ଏବଂ ସବୁଆଡ଼େ ବାଣ ବହୁ ମାତ୍ରାରେ ଫୁଟା ଯାଇଛି ଏବଂ ସେଇ ବାଣ ଯେଉଁଥିରେ ପ୍ରଦୂଷଣ ବଢ଼େ, ସବୁଜ କ୍ରାକର ନୁହେଁ। ଯଦି ସବୁଜ କ୍ରାକର ବ୍ୟବହାର କରାଯାଇଥାନ୍ତା ତାହେଲେ ହୁଏତ ଆଜି ଏ ପରିସ୍ଥିତି ହେଇନଥାନ୍ତା ବା ଆଜି ଏ ପ୍ରଶ୍ନ ବି ଉଠୁନଥାନ୍ତା। ଶିବାନନ୍ଦ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।